ଚଳିତ ନିର୍ବାଚନକୁ ନେଇ ଚଳଚଞ୍ଚଳ ରାଜ୍ୟରୁ ଦେଶ। ବାଜି ସାରିଲାଣି ନିର୍ବାଚନୀ ବିଗୁଲ। ଦଳ ଦଳ ମଧ୍ୟରେ ଭୋଟ ହାତେଇବା ପାଇଁ ଆରମ୍ଭ ହେଲାଣି ପ୍ରତିଯୋଗିତା। ପ୍ରାର୍ଥୀ ତାଲିକା ଘୋଷଣା ପରେ କିଏ ଦଳ ଛାଡ଼ିଲାଣି ତ ଆଉ କିଏ ଅନ୍ୟ ଦଳରେ ମିଶିଲାଣି। ତେବେ ଏହାରି ଭିତରେ କିନ୍ତୁ ବିଜେପିକୁ ଲାଗିଛି ଶକ୍ତ ଝଟକା। ନିର୍ବାଚନ ପୂର୍ବରୁ ହିଁ ବିଜେପି ନେତାମାନେ ଆରମ୍ଭ କଲେଣି ଅପ୍ରୀତିକର କାମ, ଯାହାକି ନିର୍ବାଚନରେ ବିଜେପି ପାଇଁ ପଡ଼ିପାରେ ମହଙ୍ଗା। ମିଳୁଥିବା ସୂଚନା ଅନୁଯାୟୀ ବେଙ୍ଗାଲୁରୁର ବିଜେପି ସାଂସଦଙ୍କୁ ଗିରଫ କରିଛି ପୋଲିସ, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ପାଣିପାଗ ସମ୍ପୂର୍ଣ୍ଣ ବଦଳିଯାଇଛି। ତେବେ ନମାଜ ସମୟକୁ ବିରୋଧ କରି ପ୍ରଦର୍ଶନ କରୁଥିବା ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟାଙ୍କୁ ଏହା ମହଙ୍ଗା ପଡ଼ିଛି। ଫଳରେ ପୋଲିସ ଆଜି ତାଙ୍କୁ ଗିରଫ କରିଛି। ମଙ୍ଗଳବାର ଦିନ ଅର୍ଥାତ୍ ଆଜି ନମାଜ ସମୟରେ ଏକ ଗ୍ରୁପ ଓ ଜଣେ ଦୋକାନୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବିବାଦ। ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରଦର୍ଶନରେ ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟା ସେଠାରେ ପହଞ୍ଚି ପ୍ରଦର୍ଶନକାରୀଙ୍କୁ ସମର୍ଥନ କରିଥିଲେ। ଏହାପରେ କର୍ଣ୍ଣାଟକ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। କେବଳ ସେତିକି ନୁହେଁ, ବିରୋଧ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବା ପାଇଁ ପୋଲିସ ବଳ ପ୍ରୟୋଗ ମଧ୍ୟ କରିଥିଲା। ତେବେ ପୋଲିସ ତେଜସ୍ୱୀଙ୍କୁ ହେଫାଜତକୁ ନେବାବେଳେ ପ୍ରଦର୍ଶନକାରୀଙ୍କୁ ଫେରିଯିବାକୁ ଅନୁରୋଧ କରିଥିଲେ ବିଜେପି ସାଂସଦ। ତେଜସ୍ୱୀଙ୍କ ଏପରି କାଣ୍ଡ ଆଗାମୀ ନିର୍ବାଚନରେ ବିଜେପି ପାଇଁ କ'ଣ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।